ସମାଜସେବୀ ମନୋରଞ୍ଜନ ବରାଳ। ଏହି ଓଡ଼ିଶାରେ ଅନେକ ଗରିବ, ଅସହାୟ ଓ ବୃଦ୍ଧ ଲୋକମାନେ ଅଛନ୍ତି। ସେମାନଙ୍କୁ ଅସହାୟ ଓ ଭୋକ କଷ୍ଟରେ ଥିବା କିଛି ବ୍ୟକ୍ତି ଦେଖିଲେ ସହି ପାରନ୍ତିନି ଏବଂ ସାଙ୍ଗେ ସାଙ୍ଗେ ସେହି ଅସହାୟ ଲୋକଟିର ପାଖକୁ ଯାଇ ତାଙ୍କୁ କିଛି ସହାୟତା କରିଥାନ୍ତି। ସହାୟତା କରିବା ପରେ ସେ ଅସହାୟ ଲୋକଟିର ମୁହଁରୁ ହସ ଦେଖି ସହାୟତା କରିଥିବା ସେହି ସମାଜସେବୀ ଲୋକଟିର ଖୁସି କହିଲେ ନ ସରେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ହାଡ଼ଡିହି ବ୍ଲକ ଛେନାପଦି ଛକରେ। ଆମ ପ୍ରତିନିଧି ସେହି ରାସ୍ତାରେ କାର୍ଯ୍ୟରେ ଯାଉଥିବା ବେଳେ ହଠାତ୍ ତାଙ୍କ ଆଖି ସମ୍ମୁଖରେ ଏକ ସମାଜସେବୀ ଯୁବକ ମନୋରଞ୍ଜନ ବରାଳ କିଛି ଗରିବ ଅସହାୟ ଲୋକଙ୍କୁ ସହାୟତାର କରିବା ଦୃଶ୍ୟ। ସେହି ଛେନାପଦି ମା ତାରିଣୀ ମନ୍ଦିର ଫାଟକ ପାଖରେ ମନୋରଞ୍ଜନ କିଛି ଶୁଖିଲା ଖାଦ୍ୟ ସେମାନଙ୍କୁ ଦେଉଥିବାର ସେହି ଅସହାୟ ଲୋକଙ୍କୁ ପଚାରିବାରୁ ସେମାନେ ଗତ 2 ଦିନ ହେଲାଣି କିଛି ଖାଦ୍ୟ ଖାଇନଥିବାରୁ ମନ୍ତବ୍ୟ ଦେଇଥିଲେ ଓ ସେମାନଙ୍କ ଭୋକର ଦୁଃଖକୁ ସହି ନପାରି ମନୋରଞ୍ଜନ ତାଙ୍କୁ କିଛି ଖାଦ୍ୟ ଦେଉଥିଲେ। ମନୋରଞ୍ଜନଙ୍କ ଏଭଳି କାର୍ଯ୍ୟ ପାଇଁ ସାରା ହାଡ଼ଡିହି ବ୍ଲକ ଗର୍ବିତ। ମନୋରଞ୍ଜନ ଗଣମାଧ୍ୟମ ମାଧ୍ୟମରେ ମାନ୍ୟବର ଜିଲ୍ଲାପାଳଙ୍କୁ ଏହି ଗରିବ ଅସହାୟ ଲୋକଙ୍କୁ କିପରି ସବୁ ସୁବିଧା ଯୋଗାଇ ଦିଆଯିବ ସେ ନେଇ ଦାବି କରିଛନ୍ତି।
ମୁଁ ହାଟଡି ବ୍ଲକର ବଞ୍ଚ ପଞ୍ଚାୟତରେ। ମୋ ନାଁ ହେଉଛି ମନୋରଞ୍ଜନ ବରାଳ। ମୋ ଘର ହେଉଛି ବଞ୍ଚ। ପ୍ରତିଦିନ ସକାଳୁ ମୁଁ ଆସେ, ମାଆକୁ ଦର୍ଶନ କରେ, ତାରିଣୀ ମାଆକୁ ଦର୍ଶନ କରେ ଆଉ ସକାଶେ କିଛି ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ, ବସ୍ତ୍ର ମୁଁ ଦାନ କରେ। ମୋ ଜୀବନର ଶେଷ ଇଚ୍ଛା ଏଇଆ କି ଯେ ମଣିଷମାନଙ୍କୁ ସାହାଯ୍ୟ କିଛି କରିବି। ଜୀବନକୁ ଦୁନିଆରୁ ଆସିଛି, ମଣିଷମାନଙ୍କୁ ସାହାଯ୍ୟ କରିବି, ସହଯୋଗ କରିବି, ଏହା ହିଁ ମୋର ଇଚ୍ଛା।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।